Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ସାଞ୍ଚୁରିଜ୍ ଇନ୍ ଓଡ଼ିଶା, ଓଡ଼ିଶାର ଅଭୟାରଣ୍ୟ। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦିରୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ଲେଟେଷ୍ଟ ନୋଟିଫିକେସନ୍ ଆପଣ ଜଲ୍ଦିରୁ ଜଲ୍ଦି ପାଇପାରିବେ। ଏବଂ ଏହି ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟରେ ରହିଛି ଭଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକୁ ଉଷାକୋଠି ସାଞ୍ଚୁରୀ କହନ୍ତି। ରହିଛି ଡିଷ୍ଟ୍ରିକ୍ଟ ସମ୍ବଲପୁରରେ। ଏରିଆ ହେଉଛି 304.03 square kilometre। ଏହା ସ୍ଥାପିତ ହୋଇଥିଲା 1962 ମସିହାରେ। ବାଇଶପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଏରିଆ ହେଉଛି 168.35 square kilometre। ସ୍ଥାପିତ ହୋଇଥିଲା 1981 ମସିହାରେ। ବାଲୁଖଣ୍ଡ କୋଣାର୍କ ସାଞ୍ଚୁରୀ ରହିଛି ଡିଷ୍ଟ୍ରିକ୍ଟ ପୁରୀରେ। ଏରିଆ ହେଉଛି 87.00 square kilometre ଆଉ ସ୍ଥାପିତ ହୋଇଥିଲା 1984 ମସିହାରେ। ତାପରେ ରହିଛି ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଏରିଆ ହେଉଛି 672.00 square kilometre। ସ୍ଥାପିତ ହୋଇଥିଲା 1975 ମସିହାରେ। ଚନ୍ଦକା ଡମପଡ଼ା ସାଞ୍ଚୁରୀ ରହିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଏରିଆ ହେଉଛି 193.39 ସ୍କୋୟାର କିଲୋମିଟର ଆଉ ସ୍ଥାପିତ ହୋଇଥିଲା 1982 ମସିହାରେ। ତାପରେ ଅଛି ଚିଲିକା ସାଞ୍ଚୁରୀ, ରହିଛି ବିସ୍ତାରିତ ହେଇକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ପୁରୀ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ କି। ତ ତାହାର ଏରିଆ ହେଉଛି 15.53 square kilometre ଆଉ ସ୍ଥାପିତ ହୋଇଥିଲା 1987 ମସିହାରେ। ଦେବ୍ରିଗଡ଼ ସାଞ୍ଚୁରୀ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି। ଏହାର ଏରିଆ ହେଉଛି 346.91 square kilometre। ସ୍ଥାପିତ ହୋଇଥିଲା 1985 ମସିହାରେ। ହାଡ଼ଗଡ଼ ସାଞ୍ଚୁରୀ ରହିଛି କେଉଁଝର ଡିଷ୍ଟ୍ରିକ୍ଟରେ। ଏରିଆ ହେଉଛି 191.06 square kilometre। ସ୍ଥାପିତ ହୋଇଥିଲା 1992 ମସିହାରେ। ଗହିରମଥା ସାଞ୍ଚୁରୀ, ଏହାର ଫରେଷ୍ଟ ଡିଭିଜନ ହେଉଛି mangrove forest division, WL Rajnagar, district ହେଉଛି କେନ୍ଦ୍ରାପଡ଼ା ଆଉ ଏରିଆ ହେଉଛି 1435 square kilometre। ସ୍ଥାପିତ ହୋଇଥିଲା 1997 ମସିହାରେ। ତାପରେ ରହିଲା କଲରାପତର ସାଞ୍ଚୁରୀ। ଫରେଷ୍ଟ ଡିଭିଜନ ହେଉଛି କଳାହାଣ୍ଡି ସାଉଥ ଫରେଷ୍ଟ ଡିଭିଜନ ଆଉ ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି। ଏରିଆ, ଟୋଟାଲ ଏରିଆ ହେଉଛି 147.66 square kilometre। ସ୍ଥାପିତ ହୋଇଥିଲା 1992 ମସିହାରେ। ତାପରେ ରହିଲା କୁଳଡିହ ସାଞ୍ଚୁରୀ, ବାଲେଶ୍ୱର ଡିଷ୍ଟ୍ରିକ୍ଟର। ଏରିଆ ହେଉଛି 272.75 square kilometre। ସ୍ଥାପିତ ହୋଇଥିଲା 1984 ମସିହାରେ। ସାତକୋଶିଆ ଗର୍ଭ ସାଞ୍ଚୁରୀ ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଏହାର ଟୋଟାଲ ଏରିଆ ହେଉଛି 795.52 square kilometre।
ସ୍ଥାପିତ ହୋଇଥିଲା 1976 ମସିହାରେ। ସୁନାବେଡ଼ା ସାଞ୍ଚୁରୀ ରହିଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଏହା ଟୋଟାଲ ଏରିଆ ହେଉଛି 600 ସ୍କୋୟାର କିଲୋମିଟର ଆଉ ସ୍ଥାପିତ ହୋଇଥିଲା 1988 ମସିହାରେ। ଖଳାଶୁଣି ସାଞ୍ଚୁରୀ ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଏହା ଟୋଟାଲ ଏରିଆ ହେଉଛି 116 ସ୍କୋୟାର କିଲୋମିଟର ଆଉ ସ୍ଥାପିତ ହୋଇଥିଲା 1982 ମସିହାରେ। କୋଟାଗଡ଼ ସାଞ୍ଚୁରୀ ରହିଛି ଫୁଲବାଣୀ ଡିଷ୍ଟ୍ରିକ୍ଟରେ। ଟୋଟାଲ ଏରିଆ ହେଉଛି ଏହାର 399.05 ସ୍କୋୟାର କିଲୋମିଟର ଆଉ ସ୍ଥାପିତ ହୋଇଥିଲା 1981 ମସିହାରେ। ଲଖାରୀ ଭ୍ୟାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଟୋଟାଲ ଏରିଆ ହେଉଛି ଏହାର 185.87 ସ୍କୋୟାର କିଲୋମିଟର ଆଉ ସ୍ଥାପିତ ହୋଇଥିଲା ଏହା 1985 ମସିହାରେ। ଏହାପରେ ହେଉଛି ନନ୍ଦନକାନନ ସାଞ୍ଚୁରୀ ରହିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଟୋଟାଲ ଏରିଆ ହେଉଛି 4.371 ସ୍କୋୟାର କିଲୋମିଟର ଆଉ ସ୍ଥାପିତ ହୋଇଥିଲା 1979 ମସିହାରେ। ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଟୋଟାଲ ଏରିଆ ହେଉଛି 1354.30 ସ୍କୋୟାର କିଲୋମିଟର ଆଉ ସ୍ଥାପିତ ହୋଇଥିଲା ଏହା 1979 ମସିହାରେ। ଭିଡ଼ିଓରେ ଏତିକି। Thanks for watching.